ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ, ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ, ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା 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 ମିଠା।
ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା।
ନମସ୍କାର, ମୁଁ ରିୟା ଆପଣଙ୍କୁ ସ୍ୱାଗତ କରୁଛି ସାର୍ଥକ ଟିଭିର ଏଇ ଦମଦାର ଗେମ୍ ଶୋ ବୁଦ୍ଧିର ନୁହଁ, ବଳର ନୁହଁ, କେବଳ ଭାଗ୍ୟର ଖେଳ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ। ଏଇ ଏପିସୋଡରେ ଆମ ସହିତ ଅଛନ୍ତି 20 ଜଣ କଣ୍ଟେଷ୍ଟାଣ୍ଟ। ଦେଖିଦେବା ଭାଗ୍ୟଦେବୀ ଆଜି କୋଉ ଚାରି ଜଣ କଣ୍ଟେଷ୍ଟାଣ୍ଟଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେବେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଥରେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଆମର ଏଇ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେରେ ହାରିବା କି ଜିତିବା ସମ୍ପୂର୍ଣ୍ଣ ରୂପରେ ଭାଗ୍ୟ ଉପରେ ହିଁ ନିର୍ଭର କରେ। ଯଦି ଭାଗ୍ୟଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହେଲେ ତାହେଲେ ଆପଣ ଜିତିବେ, ଆଉ ଯଦି ସେ ନିରାଶ ହେଇଗଲେ ତାହେଲେ ଆପଣ ହାରିଯିବେ। ଓକେ, ତେବେ ଷ୍ଟାର୍ଟ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ଏପିସୋଡ। ସ୍ନେହା, ପ୍ଲିଜ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ ତାଙ୍କର ସ୍ପେଶାଲ କାର୍ଡ ଦିଆଯାଉ। Thank you Sneha. ଏବେ ସମସ୍ତଙ୍କ ପାଖରେ ତାଙ୍କର ସ୍ପେଶାଲ କାର୍ଡସ୍ ଅଛି। ଗେମ୍ ଷ୍ଟାର୍ଟ କରିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମର ଏଇ ଶୋରେ ଯେତିକି ଗେମ୍ସ ଖେଳ ହେଉଛି ସେଗୁଡ଼ିକ ଆପଣଙ୍କୁ ନିଶ୍ଚୟ ନିଜର ପିଲାଦିନ କଥା ମନେ ପକେଇବ। Isn't that interesting? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କାର୍ଡ ଗେମ୍। ତା ପୂର୍ବରୁ ମୁଁ ରୁଲ୍ କହିଦେଉଛି, ଆପଣଙ୍କ ପାଖରେ ଯେଉଁ କାର୍ଡସ୍ ଗୁଡ଼ିକ ଅଛି ସେଥିରେ ଆମର ସାର୍ଥକ ଟିଭିର ବହୁତ ହି ଫେମସ୍ ରିଆଲିଟି ଶୋଜ୍ ଆଉ ସିରିଏଲ୍ସର ବହୁତ ହି ଫେମସ୍ ତାରକାମାନଙ୍କର ଫଟୋ ଅଛି। 20 ଜଣ ତାରକାମାନଙ୍କର ଫଟୋ LED ସ୍କ୍ରିନ୍ରେ ସଫଲ ହେବ ଆଉ ଫାଇନାଲି ଚାରିଟା ଫଟୋ ଫ୍ରିଜ୍ ହେଇଯିବ। ସେଇ ଚାରୋଟି ଫଟୋ ଆପଣମାନଙ୍କ ମଧ୍ୟରେ ଯେଉଁ ଚାରି ଜଣଙ୍କ ପାଖରେ ଥିବ ସିଏ ଆସିକି ଆମ ସହିତ ଆଗକୁ ଖେଳିପାରିବେ। ଗଟ୍ ଇଟ୍? ତାହେଲେ ଦେଖିଦେବା କୋଉ ଚାରି ଜଣ ସେଇ ଲକି କଣ୍ଟେଷ୍ଟାଣ୍ଟ। ଓକେ, ତେବେ ଭାଗ୍ୟଦେବୀ ଦେଖାନ୍ତୁ କୋଉ ଚାରି ଜଣ ତାରକାଙ୍କ ଫଟୋ ଫ୍ରିଜ୍ ହେଉଛି। ନୀଲୁ, ଦୀପାଙ୍କର, ବିଶ୍ୱ ଆଣ୍ଡ ଦେବ। ଓକେ, ତ ଆମକୁ ମିଳିଯାଇଛି ଆମର ଚାରି ଜଣ କଣ୍ଟେଷ୍ଟାଣ୍ଟ। ପ୍ଲିଜ ଆସନ୍ତୁ ଯେଉଁମାନଙ୍କ ପାଖରେ ଏଇ ଚାରୋଟି ଫଟୋ ଅଛି। ତାଳି ହେଇଯାଉ। ତେବେ ଆମର ଚାରି ଜଣ ଲକି କଣ୍ଟେଷ୍ଟାଣ୍ଟ ଆସିକି ଏଇଠି ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ଆମେ ଆଜିର ଏପିସୋଡ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିଦେଉଛି, ଆପଣ ଆଜି ଏଇଠି ଆସିଛନ୍ତି ଆଉ ସ୍ପେଶାଲି ରଥଯାତ୍ରା ଅଗରବତୀ ତରଫରୁ ଆପଣମାନେ ଜିତିପାରିବେ କାର୍, ଲକ୍ଷେ ଟଙ୍କାର ପୁରସ୍କାର ଅର୍ ଫରେନ୍ ଟ୍ରିପ୍, ଆହୁରି ବହୁତ ସାରା ଗିଫ୍ଟ। ତ ରଥଯାତ୍ରା ଅଗରବତୀ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ମ୍ୟୁଜିକାଲ ଚେୟାର। ଆଉ ସେଇଟାକୁ ଖେଳିକି ଆପଣମାନେ ଜିତିପାରିବେ 1000 ଟଙ୍କାର ପୁରସ୍କାର। ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ମୁଁ ଥରେ ଥରେ ଜାଣିବାକୁ ଚାହିଁବି। ଆପଣଙ୍କଠୁ ଷ୍ଟାର୍ଟ କରିବା।
Myself Satyanarayan Sahu. I am from Berhampur.
I am Deepak Ranjan Shaw from Berhampur.
I am Smita Panda from Cuttack.
Hi, ମୁଁ Anshuman Das from Cuttack.
Okay, ତାହେଲେ ଇଣ୍ଟ୍ରୋଡକ୍ସନ୍ ସରିଯାଇଛି, ଏବେ ଟାଇମ୍ ଆସିଯାଇଛି ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ଷ୍ଟାର୍ଟ କରିବା, ମ୍ୟୁଜିକାଲ ଚେୟାର। ଓକେ, ଚେୟାର ଆସିକି ରେଡି, ଏବେ ଷ୍ଟାର୍ଟ କରିବା ଆମର ଗେମ୍। ଆପଣ ଚାରିଜଣ ତ ଆପଣଙ୍କ ଭାଗ୍ୟ ବଳରେ ଏଠିକି ଆସିଲେ, ତେବେ ଯିଏ ଏଇ ମ୍ୟୁଜିକାଲ ଚେୟାର ଗେମ୍ଟିକୁ ଖେଳିକି ଜିତିବ ସିଏ ହିଁ ଆମ ସହିତ ଆଗକୁ ଯିବ। ବାକି ତିନି ଜଣ ଆମର ୱେଟିଂ ଜୋନ୍ରେ ୱେଟ୍ କରିବେ, ତାଙ୍କ ସହିତ ଭାଗ୍ୟ ପରୀକ୍ଷା ଆମେ ପରେ କରିବା। ହଁ, ଭାଗ୍ୟଦେବୀଙ୍କ ନାଁ ନେଇକି ଷ୍ଟାର୍ଟ କରିବା ଆଜି ଆମର ଫର୍ଷ୍ଟ ରାଉଣ୍ଡର first game musical chair. Position ନେଇ ନିଅନ୍ତୁ ଆଣ୍ଡ ମ୍ୟୁଜିକ୍ ପ୍ଲିଜ୍।
Sunaina, Sunaina, Sunaina.
ଜଲ୍ଦି ଜଲ୍ଦି ଜଲ୍ଦି।
Sunaina, Sunaina.
ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା ତମ ଯାଇ।
ଆରେ ରେ ରେ, ଓ ଓ ଓ, ସରି, ଆପଣ ଯାଇକି ଆମର ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। Thank you. Okay, music please.
ଏଇନା ଏଇନା ଏ ସୁନୈନା, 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 ସୁନୈନା।
ଓ ଓ ଓ ଓ ଓ ଓ, ଆପଣ ବ୍ୟାକ୍ ଯାଇକି ବସିବାକୁ ଚେଷ୍ଟା କରୁଥିଲେ, ବଟ୍ ହବନି ସେମିତି। ସରି, ଆପଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। Okay, music please. Cross ବୁଲିବେ ଆପଣ ଏପଟେ, ଆପଣ
ରୁଣୁ ଝୁଣୁ ଚୁଡ଼ି ରୁଣୁ ଝୁଣୁ ମିଠା ମିଠା
ସ୍କାଇ ଲାଇନ୍ ଉପରେ କେହି ବି ଚାଲିବେନି, ତାକୁ ଛାଡ଼ିକି।
ହେଇଗଲି ମୁଁ ଦିବାନା ଦିବାନା।
ଧୁକ ଧୁକ ଛାତି ଧୁକ ଧୁକ, ହୁକୁ ହୁକୁ ମନ ହୁକୁ ହୁକୁ, ତମ ପାଇଁ ମୁଁ ଦିୱାନୀ ଦିୱାନୀ।
ତମ ପ୍ରେମ ବରସାରେ ଭିଜି ଭିଜି ଓଦା ହେଲି ଏଇନା ଏଇନା।
ସୋ ସରି, ଆପଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। Thank you. Madam ଆସିଯାଆନ୍ତୁ। କଂଗ୍ରାଚୁଲେସନ୍ସ, ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଆପଣ ଜିତି ଯାଉଛନ୍ତି ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ମ୍ୟୁଜିକାଲ ଚେୟାରରେ 1000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା wrist watch, DTH, electric iron, electric tiffin box, emergency light, dinner set. ତେବେ ମ୍ୟାଡ଼ାମ୍ କୁହନ୍ତୁ, ଆପଣ କୋଉଟାକୁ ଚୁଜ୍ କରିବେ?
Charging light.
ଆଚ୍ଛା, ମାନେ ଆପଣ କହିବାକୁ ଚାହୁଁଛନ୍ତି emergency light. Okay Sneha, emergency light ପାଖରେ ନେଇକି ହାର୍ଟଟିକୁ ରଖିଦିଅ। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଉଛନ୍ତି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ ଇମର୍ଜେନ୍ସି ଲାଇଟ୍। ଏବେ ଆମେ ଖେଳିବା ନେକ୍ସଟ ଗେମ୍, ବଟ୍ ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ଆମର ଏଇ ଶୋରେ ରହିଛି ସମୁଦାୟ 5ଟି ରାଉଣ୍ଡ। କିନ୍ତୁ ଆପଣ ଯଦି ପ୍ରଥମ ଦୁଇଟି ରାଉଣ୍ଡ ଖେଳୁଥିବା ସମୟରେ ଯେଉଁ ଗେମ୍ ପାଖରେ ହାରିଯିବେ, ସେଇ ଗେମ୍ ଠାରୁ ଆମେ ଆରମ୍ଭ କରିବୁ ଆମର ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟମାନଙ୍କ ସହିତ। ମାନେ ଆପଣ ତିନି ଜଣଙ୍କ ଉପରେ ଏବେ ବି ଭାଗ୍ୟଦେବୀ ସାଙ୍ଗରେ ଅଛନ୍ତି, ଆପଣମାନେ ଆପଣଙ୍କ ଭାଗ୍ୟ ପରୀକ୍ଷା କରିପାରିବେ। ଆଉ ମ୍ୟାଡ଼ାମ୍, ମାନେ ଆମର ଏବେକା କଣ୍ଟେଷ୍ଟାଣ୍ଟ ଯୋଉଠୁ ସିଏ ଛାଡ଼ିକି ଯିବେ, ସେଇ ଗେମ୍ଠୁ ଆପଣଙ୍କ ସହିତ ପୁଣି ଥରେ ଷ୍ଟାର୍ଟ କରିବା। ଓକେ, ତାହେଲେ ମ୍ୟାଡ଼ାମ୍ ଅଲରେଡ଼ି ଜିତି ସାରିଲେଣି ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍, ମାନେ ମ୍ୟୁଜିକାଲ ଚେୟାର, ଆଉ ପାଇଯାଇଛନ୍ତି ଏମର୍ଜେନ୍ସି ଲାଇଟ୍। ତାଙ୍କ ସହିତ ଏବେ ଆମେ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍ କ୍ୟାରମ୍।
ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍ କ୍ୟାରମ୍। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 3000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker, stand fan. ଆପଣ କୋଉଟାକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି?
ମୋର DVD player.
DVD player. ଆଉ DVD player ଜିତିବା ପାଇଁ ଆପଣଙ୍କୁ ଆପଣଙ୍କର ପୂର୍ବ ପ୍ରାଇଜ୍ଟାକୁ କ୍ୱିଟ୍ କରିବାକୁ ପଡ଼ିବ।
ନିଶ୍ଚିନ୍ତ।
ଚାହୁଁଛନ୍ତି?
ଆଜ୍ଞା।
ସିଓର?
ଆଜ୍ଞା।
ଓକେ ସ୍ନେହା, ପ୍ଲିଜ DVD player ପାଖକୁ ନେଇକି ହାର୍ଟଟିକୁ ରଖିଦିଅ। ଇମର୍ଜେନ୍ସି ଲାଇଟ୍ ତାହେଲେ ଆପଣ କ୍ୱିଟ୍ କଲେ, ଏବେ ଖେଳିବେ DVD player ପାଇଁ। DVD player କ'ଣ ପାଇଁ, ମାନେ ଏତେ ଖୁସି ହେଇକି କହିଲେ DVD player କ'ଣ ପାଇଁ? ମାନେ କିଛି ଲିଙ୍କ କରୁଛି ଆପଣଙ୍କର ମେମୋରିଜ କି କ'ଣ?
ମୁଁ ସକାଳୁ ଉଠିଲା ମାନେ 6ଟାରୁ 7ଟା ଆଗ ଗୀତ ଦେଖେ ସାର୍ଥକରେ, ତାପରେ 7ଟାରୁ 8ଟା ହୃଦୟର ଗୀତ, ତାପରେ 8ଟାରୁ 9ଟା ପର୍ଯ୍ୟନ୍ତ ମୁଁ ବସିକି ଝଲକ ଦେଖେ। ତେଣୁ କରିକି ଟିଭି ଲଗେଇବା ଅପେକ୍ଷା DVD player ମା ଝିଅ ଲଗେଇଦେବୁ, ଆରାମସେ ଗୀତ ଶୁଣିବୁ।
ୱାଓ। ହଁ ହଁ, ମୋ ଫିଲ୍ମର ଗୀତ ଶୁଣିବେ ତ?
ନିଶ୍ଚିତ।
ଆଚ୍ଛା, ଉଲାଲା ଉଲାଲା ନାଚନ୍ତି କେବେ ଏମିତି, ମାନେ ପ୍ରାକ୍ଟିସ କରନ୍ତି?
ଉଲାଲା ଉଲାଲା ସେଇଟା ବହୁତ ଭଲ। ଆଜ୍ଞା। ଘରେ ମୋ ଝିଅର ମୋର।
ତାହେଲେ ଆଜି ତ ଗୋଟେ ନାଚ ହବ, ପରେ ହବ ନିଶ୍ଚୟ ଆମେ ଦେଖିବା। ଝିଅ ସହିତ ନାଚୁଛନ୍ତି ତ ମୋ ସହିତ ବି ନାଚିବେ ନିଶ୍ଚୟ।
ନିଶ୍ଚୟ।
ଓକେ, କ୍ୟାରମ ବୋର୍ଡ ଖେଳିଛନ୍ତି କେବେ ଆଗରୁ?
ହଜବେଣ୍ଡଙ୍କ ସହିତ ଖେଳେ।
ଏବେ ବି ଖେଳନ୍ତି?
ଏବେ ବର୍ଷା ହେଲେ ଖେଳେ ଦିନେ ଦିନେ।
ଝିଅ କେତେ ଛୋଟ?
3.5 ବର୍ଷର।
ତାହେଲେ ସିଏ ଷ୍ଟାର୍ଟ କରିନଥିବ ଖେଳିବା, ରାଇଟ୍?
ମୋଠୁ ଆହୁରି ଚାଲାକ ସିଏ।
ହଁ, ଓକେ, ତାମାନେ ଖେଳୁଛନ୍ତି ହଜବେଣ୍ଡଙ୍କ ସହିତ ରେଗୁଲାରଲି, ମାନେ ପ୍ରାକ୍ଟିସ ଥିବ, ବେସିକ ନଲେଜ ଥିବ କ୍ୟାରମ ବୋର୍ଡ ବିଷୟରେ।
ଆଜ୍ଞା। ଆଜ୍ଞା।
ବାଜେ ଷ୍ଟ୍ରାଇକର ଗୋଟି ଦେହରେ?
ବାଜେ, ନ ବାଜିବା ପର୍ଯ୍ୟନ୍ତ ମୁଁ ଛାଡ଼େନି।
ତାହେଲେ ଦେଖିଦବା ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ କେତେ ଦୂର ଯାଉଛି ଆଉ କ'ଣ କ'ଣ ଆମର ଏଇ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେରୁ ଆପଣ ଘରକୁ ନେଇକି ଯାଉଛନ୍ତି। ରେଡି?
ନିଶ୍ଚୟ।
ଷ୍ଟାର୍ଟ କରିବା ଗେମ୍। ଆସନ୍ତୁ ପୋଜିସନକୁ। ଆପଣଙ୍କୁ ରୁଲ୍ସ ମୁଁ କହିଦଉଛି। ଏଇଟା ହେଲା କ୍ୱିନ୍, ଏଇଟା ହେଲା ଷ୍ଟ୍ରାଇକର। ଆପଣ ଯୋଉ ଲାଇନରେ ଠିଆ ହେଇଛନ୍ତି ସେଇ ଲାଇନର ଯେକୌଣସି ଗୋଟେ କର୍ଣ୍ଣର, ଦୁଇଟି କର୍ଣ୍ଣର ରହିଛି, ତା ମଧ୍ୟରୁ ଯେକୌଣସି ଗୋଟିଏ କର୍ଣ୍ଣରରେ ଆପଣ ଷ୍ଟ୍ରାଇକରକୁ ପ୍ଲେସ୍ କରିବେ। ପ୍ଲେସ୍ କରିକି ଆପଣଙ୍କୁ କ୍ୱିନ୍ ଦେହରେ ଜଷ୍ଟ ଟଚ୍ କରିବାର ଅଛି, ଲାଇକ୍ this. ବୁଝିପାରିଲେ?
ଆଜ୍ଞା।
ଯଦି ଟଚ୍ କରିଦେଉଛନ୍ତି ତାହେଲେ ଜିତିଯିବେ ଆପଣଙ୍କର DVD player. Okay, ମୁଁ ରଖିଦେଲି କ୍ୱିନ୍ ଜାଗାରେ, ଷ୍ଟ୍ରାଇକର ରହିଲା ଆପଣଙ୍କ ପାଖରେ।
ଆଜ୍ଞା।
ଧରନ୍ତୁ, ଏବେ ଆପଣ ପ୍ଲେସ୍ କରନ୍ତୁ କୋଉ କର୍ଣ୍ଣରରେ ରଖିକି ଆପଣ ମାରିବେ, ବଟ୍ ଆପଣ ନାହିଁ ଲାଇନ୍କୁ ଟଚ୍ କରିପାରିବେ ନା ଲାଇନ୍ ବାହାରେ ଆପଣଙ୍କ ହାତ ଯିବ। ମିଡଲରେ ଠିଆ ହେଇକି ଆପଣ ଷ୍ଟ୍ରାଇକ୍ କରିବେ। Ready, go. Oh, so sorry madam, I am really sorry. ଆପଣ ଟିକେ ଜଲ୍ଦି ମାରିଦେଲେ ମତେ ଲାଗୁଛି।
ଜଲ୍ଦି।
ହଁ, ଟିକେ ଆଉ ଟିକେ ପ୍ଲେସ୍ କରିକି ଆଉ ଟିକେ ଏମ୍ କରିକି ମାରିବା ଦରକାର ଥିଲା। ଏନିୱେଜ, ଏଇଟା କେହି ବି କହିପାରିବନି, ଆପଣ ଯେତେ ଏମ୍ କରିକି ମାରିଲେ ବି ହୁଏତ ଭାଗ୍ୟ ଦେବୀ ଆଜି ଆପଣଙ୍କ ଉପରେ ପ୍ରସନ୍ନ ନାହାନ୍ତି, ସେଇଥିପାଇଁ ଆପଣ ମାରିପାରିଲେନି, ଷ୍ଟ୍ରାଇକ୍ କରିପାରିଲେନି, ସେଇଥିପାଇଁ ବାଜିଲାନି କ୍ୱିନ୍ ଦେହରେ। ମନ ଦୁଃଖ କିନ୍ତୁ କରିବାର କିଛି ନାହିଁ, କାହିଁକି ନା ଆମର ଏଇ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେରେ କେହି କେବେ ଖାଲି ହାତରେ ଯାଇନାହାନ୍ତି। ତେଣୁ ଆପଣ ଆପଣଙ୍କ ଲାଷ୍ଟ ଗେମ୍ରେ ଯେଉଁ ପ୍ରାଇଜ୍ଟି ଜିତିଥିଲେ, ମାନେ ଏମର୍ଜେନ୍ସି ଲାଇଟ୍, ସେଇଟାକୁ ନେଇକି ଆପଣ ଘରକୁ ଯିବେ। ଖୁସି?
ନିଶ୍ଚିନ୍ତ। ସେତିକି ଆସିକି ଛିଡ଼ା ହେଇଛି ସାର୍ଥକ ଟିଭି, ସେତିକି ଦେଇଛି ଆମକୁ, ସେତିକିରେ ବହୁତ ଖୁସି।
ଆପଣ ସବୁବେଳେ ଏମିତି ଜଲି ମୁଡ୍ରେ ରୁହନ୍ତୁ ଆଉ ସବୁବେଳେ ଏମିତି ଖୁସି ଖୁସି ଥାଆନ୍ତୁ। ବଟ୍ ଆମେ ଯିବା ପୂର୍ବରୁ ଆପଣଙ୍କୁ କହିଦେବୁ କି ଆପଣ ଉଲାଲା ଗୀତରେ ଘରେ ବହୁତ ନାଚନ୍ତି ଝିଅ ସହିତ, ରାଇଟ୍?
ଆଜ୍ଞା।
ତ ଗୋଟେ ଡାନ୍ସ ତ ବନତା ହୈ, ହଁ କି ନାଇଁ? କରିବା ତ ଡାନ୍ସ ମିଶିକି କରିବା ତ?
ନିଶ୍ଚିନ୍ତ।
ଓକେ, ମୁଁ ରିକ୍ୱେଷ୍ଟ କରିବି ଉଲାଲା ସଙ୍ଗ ପ୍ଲେ କରାଯାଉ ପ୍ଲିଜ।
ପ୍ରଥମ ଦେଖାରୁ ଛାତିରେ ଜମାଟ,
ମ୍ୟାଡାମ ବହୁତ ହି ଭଲ ନାଚିଲେ, ଅନଏକ୍ସପେକ୍ଟେଡ। ଆପଣଙ୍କର ମନ ଯେତିକି ପରିଷ୍କାର, ଆପଣଙ୍କ ଡାନ୍ସ ବି ସେତିକି ବଢ଼ିଆ। Thank you so much, ଆପଣ ଆସିଲେ ଆମ ସହିତ ଖେଳିକି ଇମର୍ଜେନ୍ସି ଲାଇଟ୍ ଜିତିକି ଯାଉଛନ୍ତି। ଧନ୍ୟବାଦ। ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରନ୍ତି। ଏବେ ଆମେ ଆମ ରୁଲ୍ ଅନୁସାରେ ଷ୍ଟାର୍ଟ କରିବା ଆମର ୱେଟିଂ ଜୋନ୍ରେ ଥିବା ତିନି ଜଣ କଣ୍ଟେଷ୍ଟାଣ୍ଟଙ୍କ ସହିତ। ଭାଗ୍ୟ ଆପଣଙ୍କ ପରୀକ୍ଷା ନେବା ପାଇଁ ରେଡି, ଆସିଯାଆନ୍ତୁ ପ୍ଲିଜ୍ ଷ୍ଟେଜ୍ ଉପରକୁ। ତେବେ ଆମେ ଷ୍ଟାର୍ଟ କରିବା ଆମର ୱେଟିଂ ଜୋନ୍ର ତିନି ଜଣ କଣ୍ଟେଷ୍ଟାଣ୍ଟଙ୍କ ସହିତ, ବଟ୍ ତାଙ୍କ ସହିତ ଆମେ ନମ୍ବର ଗେମ୍ ଖେଳିବା ଆଉ ତା ମଧ୍ୟରୁ ଯିଏ ଜଣେ ୱିନ୍ କରିବ ସିଏ ହିଁ ଆମ ସହିତ ଆଗକୁ ଗେମ୍ସ ଗୁଡ଼ିକ ଖେଳିପାରିବ। ବାକି ଦି ଜଣ ପୁଣି ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। ଗଟ୍ ଇଟ୍? ଠିକ୍ ଅଛି, ମୁଁ ଆପଣଙ୍କୁ ରୁଲ୍ସ କହିଦେଉଛି। Sneha, please come. Well, Sneha ଆସିଗଲେ। ମୁଁ ତାଙ୍କ ପଛରେ 1, 2, 3 ତିନୋଟି ଡିଜିଟ୍ ଲୁଚେଇକି ଗୋଟେ ଗୋଟେ ଡିଜିଟ୍ ଶୋ କରିବି। ତା ଭିତରୁ ଫର୍ଷ୍ଟ ଡିଜିଟ୍ କିଏ ନେବ ଆପଣଙ୍କ ଭିତରୁ କେହି ଜଣେ ସିଲେକ୍ଟ କରିବ, ସେକେଣ୍ଡଟି ଆଉ ଜଣେ, ଥର୍ଡଟି ଅଲ୍ଟିମେଟଲି ଆଉ ଜଣେ ତା ପାଖକୁ ପଳେଇଯିବ। ବୁଝିପାରିଲେ? 1, 2, 3 ଆଉ 1 ନମ୍ବରଟା ଯାହା ପାଖକୁ ଯିବ ସିଏ ହିଁ ୱିନ୍ କରିବ ଆଉ ଆମ ସହିତ ଖେଳିବ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଯୋଉ ଗେମ୍ରୁ ଛାଡ଼ିକି ଯାଇଥିଲେ ସେଇ ଗେମ୍ରୁ। Got it? Okay, ତାହେଲେ ଷ୍ଟାର୍ଟ କରିବା ଗେମ୍। ରେଡି? ତାହେଲେ ମୁଁ ଏବେ ଫର୍ଷ୍ଟ ଡିଜିଟ୍ ଦେଖିବାକୁ ଯାଉଛି, ଆପଣ ସିଲେକ୍ଟ କରିବେ ତିନି ଜଣଙ୍କ ମଧ୍ୟରୁ କିଏ ସେ ଡିଜିଟ୍ଟିକୁ ନେବ। ଏବେ କୁହନ୍ତୁ କିଏ ଏ ଡିଜିଟ୍ଟିକୁ ନେବେ? ଆପଣ? ଓକେ, ଏବେ ସେକେଣ୍ଡ ନମ୍ବର କିଏ ନେବେ? ଆପଣ? ଓକେ, ତାହେଲେ ଫର୍ଷ୍ଟ ମାନେ ଆମର ଲାଷ୍ଟ ଡିଜିଟ୍ଟା ସେଇଟା ଯାଉଛି ଆପଣଙ୍କ ପାଖରେ।
Yes.
Okay, thank you Sneha. ଆପଣ ଫର୍ଷ୍ଟ କଲ୍ ନେଇଥିଲେ ଆଉ ସେତେବେଳେ ମୁଁ ଶୋ କରିଥିଲି ନମ୍ବର 3। ସରି, ଆପଣଙ୍କୁ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ସେକେଣ୍ଡ କଲ୍ ନେଇଥିଲେ ଆପଣ ଆଉ ସେତେବେଳେ ମୁଁ ଶୋ କରିଥିଲି ନମ୍ବର 2। ତ ଅଲ୍ଟିମେଟଲି ନମ୍ବର 1 ଚୁଜ୍ କରିଛନ୍ତି ଆପଣ, ଜିତି ଯାଉଛନ୍ତି ଆଉ ଆମ ସହିତ ଖେଳିବେ ଆଗକୁ। ଆପଣ ଦି ଜଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରନ୍ତି, ଭାଗ୍ୟଦେବୀ ଆପଣଙ୍କର ପରେ ପରୀକ୍ଷା ନେବ। Thank you so much, congratulations, ଆପଣ ଜିତି ଯାଇଛନ୍ତି ଆଉ ଆମ ସହିତ ଖେଳିବେ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ। କ୍ୟାରମ୍ ବୋର୍ଡରୁ ହାରିକି ଯାଇଥିଲେ, ତ କ୍ୟାରମ୍ ବୋର୍ଡରୁ ଆପଣ ପୁଣି ଷ୍ଟାର୍ଟ କରିବେ।
Okay ma'am. Okay.
So let's play carrom. କେବେ ଖେଳିଛନ୍ତି କ୍ୟାରମ୍?
ନା, ମଝିରେ ମଝିରେ, ବେଳେବେଳେ।
ବେଳେ ବେଳେ ଖେଳନ୍ତି ସାଙ୍ଗମାନଙ୍କ ସାଙ୍ଗରେ।
ହଁ।
କ'ଣ କରନ୍ତି ଆପଣ?
ବିଟେକ୍ କରୁଛି।
କୋଉଠୁ?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଆରେ ବାह, Brahmapur one of my favourite place, ଆଉ ସେଇଠିକାର ଆକ୍ସେଣ୍ଟ ବହୁତ ବଢ଼ିଆ।
Yes ma'am.
ତ ବ୍ରହ୍ମପୁରିଆ ଲାଙ୍ଗୁଏଜରେ କିଛି ତ ଗୋଟେ ଲାଇନ୍ କୁହନ୍ତୁ, ଯେମିତିକି ଆପଣ କୁହନ୍ତୁ କି ମୁଁ ଏଇଠି ଆଜି ଏଇ ଶୋରେ ଆସିଛି ଆଉ ଏଇ ଶୋରୁ ମୁଁ ବହୁତ କିଛି ଜିତିବାକୁ ଚାହୁଁଛି ଆଉ ସବୁ ଜିତିକି।
କିଛି ନର୍ମାଲର ହବ, ବ୍ରହ୍ମପୁର ଲାଙ୍ଗୁଏଜ ନାହିଁ, ନର୍ମାଲ।
ବ୍ରହ୍ମପୁର ଲାଙ୍ଗୁଏଜ କିଛି ଜାଣିନାହାନ୍ତି?
ସେମିତି ନାହିଁ।
ସୋ ସ୍ୟାଡ୍, ମାନେ ନିଜ ଜନ୍ମଭୂମିର ଆକ୍ସେଣ୍ଟ ଆପଣ ଜାଣିନାହାନ୍ତି?
ଆରେ, ବ୍ରହ୍ମପୁର ତ ଭଲ, ବଟ୍ ସେମିତି କିଛି ବି କହିପାରିବେ, ନର୍ମାଲି କହିବେ।
ଓକେ, ନେଭର ମାଇଣ୍ଡ, ଠିକ ଅଛି। ମୁଁ ଆପଣଙ୍କୁ ଶୋ ସରିଲା ପରେ ବ୍ରହ୍ମପୁର ଲାଙ୍ଗୁଏଜ ମୁଁ ନିଜେ ଶିଖେଇବି, କାହିଁକି ନା ମୁଁ ଜାଣିଛି ଟିକେ ଟିକେ। ଓକେ, ତାହେଲେ ଷ୍ଟାର୍ଟ କରିବା କ୍ୟାରମ୍ ଗେମ୍।
ଓକେ।
ଆସନ୍ତୁ ପୋଜିସନକୁ। ଗେମ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦଉଛି, କ୍ୟାରମ୍ ଖେଳିକି ଆପଣ ଜିତିପାରିବେ ଆମର ଏଇ ଶୋରୁ 3000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker, stand fan.
Stand fan.
Stand fan ମୁଁ ମାନେ ତାଙ୍କୁ ପଚାରିବା ଆଗରୁ ସେ ଷ୍ଟାଣ୍ଡ ଫ୍ୟାନ୍ କହିସାରିଲେଣି, ମାନେ ବହୁତ ଇଗରଲି ୱେଟ୍ କରିଥିଲେ ମୁଁ କେତେବେଳେ ଅପସନ୍ ଦେବି ଆଉ ଆପଣ Directly କହିବେ।
Yes.
ଷ୍ଟାଣ୍ଡ ଫ୍ୟାନ୍ କ'ଣ ପାଇଁ?
କାରଣ ମୋର ଗୋଟେ ଭଣଜାଟେ ଅଛି, ତାକୁ 6 ମାସ ହେଇଛି, ଟେବଲ୍ ଫ୍ୟାନ୍ ନେଲା ନା ସେ ହାତ ମାରିଦେଇଛି ଥରେ, ସେଥିପାଇଁ ଏବେ ଷ୍ଟାଣ୍ଡ ଫ୍ୟାନ୍ ପାଇଁ।
ଓ, ସୋ ସ୍ୱିଟ୍। ତାହେଲେ ଆପଣଙ୍କ ଭଣଜାଙ୍କ ପାଇଁ ଆମେ ଖେଳିବା carrom. Sneha, please stand fan ପାଖରେ ନେଇକି ହାର୍ଟଟିକୁ ରଖିଦିଅ। ଷ୍ଟାଣ୍ଡ ଫ୍ୟାନ୍ ଆପଣଙ୍କ ଭଣଜାଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। କ୍ୟାରମ୍ ତ ଆପଣ ଆଗରୁ ଖେଳିଛନ୍ତି, ଜାଣିଛନ୍ତି ଏଇଟା କ'ଣ?
କୁଇନ୍।
କ୍ୱିନ୍।
ଆପଣଙ୍କ ଲାଇଫର କେହି କ୍ୱିନ୍ ଅଛନ୍ତି କି ନାହିଁ?
ନା।
କେହି କ୍ୱିନ୍ ନାହାନ୍ତି? ମିଛ। ଅଛନ୍ତି? ଆଚ୍ଛା, କ'ଣ କରନ୍ତି ସିଏ?
ବିଟେକ୍।
ବିଟେକ୍ ମାନେ କ୍ଲାସମେଟ୍?
ହଁ, ଜୁନିୟର।
କ୍ଲାସମେଟ୍ ପ୍ରେମ ମାନେ ଏକଦମ ଫୁଲ୍ ଅନ୍ ନା? ପ୍ରପୋଜ କରିଛନ୍ତି ନା ଏମିତି ମନ ଭିତରେ, ମାନେ ମନ ଭିତରେ କଥାଟାକୁ?
ଏମିତି ଚାଲିଛି ଜଷ୍ଟ।
ଏମିତି ଚାଲିଛି? What is ଏମିତି ଚାଲିଛି? ମାନେ ଇଦର ଆପଣଙ୍କର ଭଲ ପାଇବା ଦି ଜଣଙ୍କ ତରଫରୁ ଚାଲିଛି ଅର୍ ୱାନ୍ ସାଇଡ୍ ଲଭ୍, ମାନେ ଆପଣ କହିନାହାନ୍ତି ଏବେ ଯାଏଁ, ପ୍ରପୋଜ କରିନାହାନ୍ତି?
ନାଇଁ, ଦି ଜଣ।
ଦି ଜଣ ଯାକକୁ ବହୁତ ଭଲ ପାଇବା ମାନେ ରହିଛି।
ହଁ ମ୍ୟାମ୍।
ଲାଜ କରିକି ମାନେ ସେ, ମୁଁ ଆଉ ଲେଟ୍ କରିବିନି, ନହେଲେ ଲାଜ କରିକି ସେ ବୋଧେ ଗେମ୍ ବି ଖେଳିପାରିବେନି। ପରେ ଆମେ ତାଙ୍କଠୁ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ କଥା ଶୁଣିବା, ବଟ୍ ଏବେ ଟାଇମ୍ ହେଇଛି ଗେମ୍ ଖେଳିବାର। କ୍ୱିନ୍, ଆପଣ ଆପଣଙ୍କ କ୍ୱିନ୍ କଥା ଭାବନ୍ତୁ, ଆଉ ଏଇଟା ହେଲା ଷ୍ଟ୍ରାଇକର। ଆପଣ ଯୋଉଠି ଠିଆ ହେଇଛନ୍ତି ସେଇ ଲାଇନ୍ର ଦୁଇଟି କର୍ଣ୍ଣର ମଧ୍ୟରୁ ଯେକୌଣସି ଗୋଟିଏ କର୍ଣ୍ଣରରେ ଆପଣ ଷ୍ଟ୍ରାଇକରଟିକୁ ରଖିବେ। ସପୋଜ ମୁଁ ଏଇଠି ରଖିଲି, ରଖିକି ଆପଣ କ୍ୱିନ୍କୁ ଖାଲି ଟଚ୍ କରିବେ ଲାଇକ୍ this, ଆଉ ବର୍ଡରକୁ ଟଚ୍ କରିବେନି, ତା ବାହାରେ ଆପଣଙ୍କ ହାତ ଯିବା ଉଚିତ ନୁହଁ।
okay.
ରହିଲା କ୍ୱିନ୍, ଆପଣଙ୍କ ପାଖରେ ରହିଲା ଷ୍ଟ୍ରାଇକର। ଏବେ ପ୍ଲେସ୍ କରନ୍ତୁ, ଭଲ କିନା ପ୍ଲେସ୍ କରନ୍ତୁ। Okay, ready and go. Oh, so sorry, ଆପଣ ଷ୍ଟ୍ରାଇକ୍ କରିପାରିଲେନି, କ୍ୱିନ୍ ଦେହରେ ଆପଣଙ୍କ ଷ୍ଟ୍ରାଇକର ବାଜିଲାନି। କୁହନ୍ତି ନା କି ଭାଗ୍ୟ ଦେବୀ ଯଦି ସତରେ ପ୍ରସନ୍ନ ନଥିବେ, ତାହେଲେ ଆପଣ ଯେତେ ବଡ଼ ପ୍ଲେୟର ହେଇଥାନ୍ତୁ, ଯେତେ କଣ୍ଟିନ୍ୟୁଅସ୍ ଆପଣ ସେଇ ଗେମ୍ଟିକୁ ପ୍ରାକ୍ଟିସ୍ କରନ୍ତୁ କି ଖେଳନ୍ତୁ, ତଥାପି ରେଜଲ୍ଟ ଆମ ସାମ୍ନାରେ, ଆପଣ ହାରିଗଲେ, ଜିତି ପାରିଲେନି। ବଟ୍ ଖାଲି ହାତରେ ଆମର ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ କେହି ବି ଯାଇନାହାନ୍ତି, ଆପଣ ବି ଖାଲି ହାତରେ କେବେ ବି ଯିବେନି। ଆପଣ ଜିତି ଯାଉଛନ୍ତି ଗୋଟେ ମୋବାଇଲ ଫୋନ୍।
Thank you.
Congratulations, ଆପଣ ଜିତି ଯାଇଛନ୍ତି mobile phone.
Yes ma'am.
Thank you so much, ଆପଣ ଆସିଲେ, ଆମ ସହିତ ଖେଳିଲେ ଆଉ କିଛିଟା କଥା ସେୟାର କରିବା ଷ୍ଟାର୍ଟ ହିଁ କରିଥିଲେ। ଆପଣଙ୍କ ସହିତ ଖେଳିକି ବହୁତ ଭଲ ଲାଗୁଥିଲା, ବଟ୍ ଆପଣ ଅନଫର୍ଚୁନେଟଲି କ୍ୟାରମ୍ ଗେମ୍ରେ ହାରିଗଲେ। ମନ ଦୁଃଖ ନାହିଁ, କାହିଁକି ନା ମୋବାଇଲ ଫୋନ୍ ଅଛି। କାହାକୁ ଫାର୍ଷ୍ଟ କଲ୍ କରିବେ?
Mama.
ମାମାଙ୍କୁ। So sweet, all the best. ଲାଇଫରେ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ବଡ଼ ମଣିଷ ଜଣେ ହୁଅନ୍ତୁ, ମାମା ପାପାଙ୍କୁ ଖୁସିରେ ରଖନ୍ତୁ ଆଉ ଆପଣଙ୍କ କ୍ୱିନ୍କୁ ବି ଆପଣ ବାହା ହୁଅନ୍ତୁ। All the best, thank you so much.
Thank you ma'am.
ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରିବେ। ୱେଲ୍, ଦେଖିଲେ ତ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ କହିଥିଲେ ସେ କ୍ୟାରମ୍ ବୋର୍ଡ ବହୁତ ଥର ଖେଳିଛନ୍ତି ଆଉ ଭଲସେ ଜାଣିଛନ୍ତି, ଷ୍ଟିଲ୍ ସିଏ ହାରିଗଲେ। ସେଇଥିପାଇଁ ମୁଁ କୁହେ ଆମର ଏଇ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ନା ବୁଦ୍ଧିର ନା ବଳର, କେବଳ ଭାଗ୍ୟର ଖେଳ। ଏଠି ଭାଗ୍ୟ କେତେବେଳେ କାହାର କେମିତି ଚେଞ୍ଜ ହବ କେହି ବି ଜାଣିନାହାନ୍ତି। ସେଇଥିପାଇଁ ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ ଆମର ଗେମ୍କୁ କଣ୍ଟିନ୍ୟୁ କରିବା ଆମର ୱେଟିଂ ଜୋନ୍ରେ ଥିବା ଆଉ ଦି ଜଣ କଣ୍ଟେଷ୍ଟାଣ୍ଟଙ୍କ ସହିତ। Please come on the stage. ଏବେ ଷ୍ଟାର୍ଟ କରିବା ଆମେ ଆପଣ ଦି ଜଣଙ୍କଠୁ। ଆପଣ ଦି ଜଣଙ୍କ ସହିତ ଆମେ ଖେଳିବା ଟସ୍। ଯେତେବେଳେ ଦିଟା ଅପସନ୍ ଥାନ୍ତି ଆଉ ଆମକୁ ଗୋଟେ ହିଁ ଚୁଜ୍ କରିବାକୁ ପଡ଼େ, କାହିଁକି ନା ଆପଣମାନଙ୍କ ମଧ୍ୟରୁ ଯିଏ ଟସ୍ ଜିତିବ ସିଏ ହିଁ ଆମ ସହିତ କ୍ୟାରମରୁ ପୁଣି କଣ୍ଟିନ୍ୟୁ କରିବ। ଓକେ, ରେଡି? ତାହେଲେ ଚାଲନ୍ତୁ ଖେଳି ନେବା ଟସ୍। ଗେମ୍ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ଆପଣ ଦି ଜଣଙ୍କୁ ରୁଲ୍ସ କହିଦେଉଛି ମୁଁ। ମୁଁ ଯେତେବେଳେ ଟସ୍ କରିବି ସେତେବେଳେ ଆପଣ ଦି ଜଣଙ୍କ ମଧ୍ୟରୁ ପ୍ରଥମେ କୁହନ୍ତୁ କିଏ କଲ୍ ନେବ, ଆପଣ ନେବେ କି ଆପଣ ନେବେ? ଆପଣ କଲ୍ ନେବେ। ତାହେଲେ ମୁଁ ଟସ୍ କଲାବେଳେ ଆପଣ କଲ୍ ନେବେ, କହିବେ ହେଡ୍ ୟା ଟେଲ୍। ଇନ୍ ବିଟୱିନ୍ ଯଦି ହେଡ୍ କି ଟେଲ୍ ଆପଣ ଯାହା ବି କଲ୍ ଡାକିଥିବେ ସେଇଟା ପଡ଼ିଗଲା ତାହେଲେ ଆପଣ ଜିତିବେ, ଆଉ ଯଦି ନ ପଡ଼ିଲା ତାହେଲେ ଆପଣ ଜିତିବେ, ଆଉ ବାକି ଜଣକ ଯାଇକି ପୁଣି ଆମ ୱେଟିଂ ଜୋନ୍ରେ ୱେଟ୍ କରିବ। ଓକେ, ତାହେଲେ ଆପଣ କଲ୍ ଦେବା ପାଇଁ ରେଡି? ମୁଁ ବି ଟସ୍ ପକେଇବା ପାଇଁ ready. Here we go.
Tell.
Tail କହିଛନ୍ତି, ଟେଲ୍ କହିଛନ୍ତି, and it is tail କହିଛନ୍ତି। ଆଉ ଆମର ପଡ଼ିଛି ଟେଲ୍ ପଡ଼ିଛି। ଓକେ, କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଆଉ ଆମ ସହିତ ଖେଳିବେ ଆଗକୁ। ସରି, ଆପଣ ଯାଇକି ୱେଟିଂ ଜୋନ୍ରେ ପୁଣି ଥରେ ୱେଟ୍ କରିବେ। ତେବେ ଟେଲ୍ ପଡ଼ିଯାଇଛି, ଆପଣ ଆମ ସହିତ ଗେମ୍କୁ କଣ୍ଟିନ୍ୟୁ କରିବେ। ମାନେ ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଯୋଉଠୁ ହାରିକି ଯାଇଥିଲେ କ୍ୟାରମ୍ ଗେମ୍ରୁ ଆମେ ପୁଣି ଥରେ ଷ୍ଟାର୍ଟ କରିବା। ରେଡି?
Yes.
But ତା ପୂର୍ବରୁ ଆମେ ଜାଣିବା ଆପଣ କୋଉଠୁ ଆସିଛନ୍ତି?
Berhampur.
Brahmapur. ସାଙ୍ଗ କି ଯିଏ ଆସିଥିଲେ?
Yes, Yes.
ଆଚ୍ଛା, ଆପଣ ବି ବ୍ରହ୍ମପୁରର ଆକ୍ସେଣ୍ଟ ଜାଣିନାହାନ୍ତି? ଲାଙ୍ଗୁଏଜ ସେଠିକାର?
ଟିକେ ଟିକେ।
ଟିକେ ଟିକେ। ଆପଣ ଯୋଉ ଟିକେ ଟିକେ କହିଲେ ସେଇଥିରେ ବି ସେଇ ଆକ୍ସେଣ୍ଟଟା ଆସିଲା। କିଛି ଗୋଟେ କିଛି ଟିକେ ଶୁଣାନ୍ତୁ ନା ବ୍ରହ୍ମପୁର ଲାଙ୍ଗୁଏଜରେ।
ସେଥିପାଇଁ ତ କହିଲି। କ'ଣ କହିବି?
କ'ଣ କହିବେ? ତାଙ୍କୁ ଯାହା କହିବା ପାଇଁ କହିଥିଲି କି ମୁଁ ଆଜି ଏଇ ଶୋକୁ ଆସିଲି, ବହୁତ ଖୁସି ଲାଗୁଛି ଆଉ ମୁଁ ଚାହୁଁଛି ଏଇ ଶୋରୁ ବହୁତ ସାରା ଗିଫ୍ଟସ୍ ଏଇଠୁ ଜିତିକି ଯାଏ।
ମୁଁ ଏଠିକି ଆସିଲି ଆଜି, ବଢ଼ିଆ ଜିତିବି ଯିବି ଆ।
ତାପରେ ଭେରି ନାଇସ୍, ଭେରି ନାଇସ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଷ୍ଟାଇଲ, ଆଟିଟ୍ୟୁଡ ଏକଦମ ମାଇଣ୍ଡ ବ୍ଲୋଇଂ। ଏନିୱେଜ, ତାହେଲେ Start କରିବା ଆପଣଙ୍କ ସହିତ ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍ କ୍ୟାରମ୍।
Thank you.
ତାହେଲେ ଷ୍ଟାର୍ଟ କରିବା ଗେମ୍। ଆଗରୁ କେବେ ଖେଳିଛନ୍ତି?
+2 ସମୟରେ।
+2। ଏବେ କ'ଣ କରୁଛନ୍ତି ଆପଣ?
ମୋର ବିଟେକ୍ କମ୍ପ୍ଲିଟ୍ କରିକିରି ମୁଁ ଜବ୍ କରୁଛି।
ବିଟେକ୍ କମ୍ପ୍ଲିଟ୍ କରିକି ଜବ୍ କରୁଛନ୍ତି ବ୍ରହ୍ମପୁରରେ?
ନାଇଁ, ପୁନେରେ।
ପୁନେରେ। ତାହେଲେ ଏଇଠି ଏବେ ମାନେ କେମିତି କୁପନ ପାଇକି ଆସିଲେ କି କେମିତି କ'ଣ ଆସିଲେ ଶୋକୁ?
ୟେସ୍, କୁପନ୍ ପାଇକିରି ଆସିଲି।
କୁପନ ପାଇକି ଆସିଲେ?
Yes.
Okay, ତାହେଲେ ସେ ରଥଯାତ୍ରା ଅଗରବତୀ କିଣିକି କୁପନ ପାଇକି ଆସିଛନ୍ତି ଆଉ ଆମ ସହିତ ଖେଳିବେ ରଥଯାତ୍ରା ଅଗରବତୀ, ଭାଗ୍ୟ ବଦଳିବ ପୁଣି ଥରେ। ୱେଲ୍, ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 3000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker, stand fan. ତାହେଲେ କୁହନ୍ତୁ ଆପଣ କୋଉଟା ପାଇଁ ଖେଳିବା ପାଇଁ ଚାହିଁବେ?
Trolley bag.
Trolley bag, କାହିଁକି ନା ପୁନେ ଯିବାକୁ ପଡ଼ିବ କଟକରୁ ପୁଣି, ରାଇଟ୍?
Yes.
ସେଇଥିପାଇଁ ଆପଣଙ୍କୁ ଟ୍ରଲି ବ୍ୟାଗ୍ ଦରକାର ଆଉ ପ୍ୟାକିଂ ମ୍ୟାକିଂ କରିକି ଭଲସେ ନେଇକି ଯିବେ। ରଥଯାତ୍ରା ଅଗରବତୀ ଆହୁରି ବହୁତଟା ନେଇକି ଯିବେ ପୁନେକୁ ଆଉ ସାଙ୍ଗମାନଙ୍କୁ ଦେବେ କି ସେମାନେ ବି ପାଆନ୍ତୁ କୁପନ ଆଉ ଆସିକି ଆମ ସହିତ ଖେଳନ୍ତୁ।
Sure.
Sure?
Sure.
Okay, ତାହେଲେ ସ୍ନେହା ପ୍ଲିଜ ଟ୍ରଲି ବ୍ୟାଗ୍ ପାଖରେ ନେଇକି ହାତଟିକୁ ରଖିଦିଅ। Thank you. ଆସିବା ଏବେ ଆମ ଗେମ୍ ଉପରେ। ଖେଳିଛନ୍ତି କ୍ୟାରମ୍?
ବହୁତ ବର୍ଷ ହେଲାଣି, +2 ସମୟରେ ଖେଳିଥିଲି।
+2 ସମୟରେ ଖେଳିଥିଲେ, ରାଇଟ୍? କହିଲେ ଆପଣ +2 ସମୟରେ। କିନ୍ତୁ ଆପଣ ଏମିତି ଭାବନ୍ତୁନି ଯେ ଆପଣଙ୍କର ବହୁତ ଦିନ ହେଲା ଟଚ୍ ନାହିଁ, ପ୍ରାକ୍ଟିସ୍ ନାହିଁ ତ ଆପଣ ଜିତି ପାରିବେନି, କାହିଁକି ନା ବହୁତ ଜଣ ଏଇଠି ଆସନ୍ତି ଯେଉଁମାନେ ବହୁତ ବର୍ଷ ପରେ କି ବହୁତ ଟାଇମ୍ ପରେ ଖେଳିକି ବି ଜିତିକି ଯାଉଛନ୍ତି। ଓକେ, ତ ହୋପ୍ ଛାଡ଼ିବେନି, ଭାଗ୍ୟଦେବୀଙ୍କ ନାଁ ନେବେ ଆଉ ଖେଳିବେ। ମୁଁ ଆପଣଙ୍କୁ କହିଦେଉଛି ରୁଲ୍ସ, ଆପଣଙ୍କୁ ଜଣାଥିବ ଅଲରେଡ଼ି, ମୁଁ କହିସାରିଲିଣି।
Yes.
ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟକୁ କ୍ୱିନ୍ ରହିଲା ଆପଣଙ୍କର ମିଡଲରେ, ଲାଇନ୍ର ଯେକୌଣସି ଗୋଟେ କର୍ଣ୍ଣରରେ ଆପଣ ରଖିବେ, ପ୍ଲେସ୍ କରିବେ। ପ୍ଲେସ୍ କଲା ପରେ ଆପଣଙ୍କୁ ଖାଲି କ୍ୱିନ୍ ଦେହରେ ଟଚ୍ କରିବାର ଅଛି, ଲାଇକ୍ this. Okay?
Okay.
ଆଉ ଷ୍ଟ୍ରାଇକ୍ କଲାବେଳେ ଆପଣ ବର୍ଡର ଲାଇନ୍କୁ ଟଚ୍ କରିପାରିବେନି କି ତା ବାହାରକୁ ଆପଣଙ୍କ ହାତ ଯିବନି, ଆପଣ ମିଡଲରେ ଠିଆ ହେଇକି ଷ୍ଟ୍ରାଇକ୍ କରିବେ। ରହିଲା ଆପଣଙ୍କର ଷ୍ଟ୍ରାଇକର, କ୍ୱିନ୍କୁ ମୁଁ ପ୍ଲେସ୍ କରିଦେଲି। ଏବେ ଷ୍ଟ୍ରାଇକରକୁ ଆପଣ ପ୍ଲେସ୍ କରନ୍ତୁ, କୋଉ କର୍ଣ୍ଣରରେ ଆପଣ ରଖିକି ଖେଳିବାକୁ ଚାହୁଁଛନ୍ତି?
This side.
Right side?
Yes.
Proper କର୍ଣ୍ଣରରେ ରଖନ୍ତୁ। Okay, and here we go. Oh, so sorry, ଆପଣଙ୍କ ହାତ କାହିଁକି ଥରୁଥିଲା ମୁଁ ବୁଝିପାରିଲିନି।
ମେନ୍ କଥା ହେଲା ପାଉଡ଼ର ନାହିଁ।
ହଁ, ପାଉଡର ନାହିଁ, ମୋର କେମିତି ବାଜିଲା?
ପାଉଡ଼ର ହିଁ ନାହିଁ। Habit.
Habit? It's not habit. ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ କିଏ ଥିଲେ? ଆପଣଙ୍କ ସାଙ୍ଗ, ଯିଏକି ରେଗୁଲାରଲି ହ୍ୟାବିଟ୍ ମାନେ ତାଙ୍କର ଅଛି, ହ୍ୟାବିଚୁଏଟେଡ୍ ଟୁ this game, ଆଉ ସେ ଷ୍ଟିଲ୍ କରିପାରିଲେନି।
Okay, it's open depend in luck.
It's upon luck, totally luck. ମୁଁ ଯେମିତିକି କୁହେ କି ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ଆମ ଶୋରେ ହାରିବା କି ଜିତିବା ଟୋଟାଲି ଲକ୍ ଉପରେ, ରାଇଟ୍?
Yes.
ଆପଣଙ୍କ ହାତ ବି ଥରୁଥିଲା, ଆପଣ ନର୍ଭସ୍ ହେଇଯାଇଥିଲେ।
I thought.
Nervous ହେଇଯାଇଥିଲେ।
ଓକେ, ନେଭର ମାଇଣ୍ଡ, ଆପଣ ଆସିଲେ, ଆମ ସହିତ ଖେଳିଲେ, ବହୁତ ଦୂରରୁ ଆସିଛନ୍ତି, ବହୁତ ଖୁସି ଲାଗିଲା। ରଥଯାତ୍ରା କୁପନ ପାଇକି ଆସିଛନ୍ତି, ଏତିକି ଯାଏଁ ଖେଳିଲେ, ସେଇଥିପାଇଁ ଆପଣ ଲକି। ଆଉ ଆମର ଏଇ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ କେହି କେବେ ଖାଲି ହାତରେ ଯାଇନାହାନ୍ତି, ସେଇଥିପାଇଁ ଆପଣ ପାଇଯାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Congratulations,
Thank you. Thank you.
congratulations, mobile phone ଆପଣ ନେଇକି ଯାଉଛନ୍ତି। ମୁଁ ଜାଣିଛି ଆପଣଙ୍କର ମୋବାଇଲ ଫୋନଟା ବହୁତ ଦରକାର ହେଉଥିବ, କାହିଁକିନା ଏତେ ଦୂରରେ ରହୁଛନ୍ତି, ମାନେ ଏଠି ଫ୍ୟାମିଲି ଫ୍ରେଣ୍ଡସ୍ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଆପଣଙ୍କୁ ମୋବାଇଲ ଫୋନ୍ ନିହାତି ଦରକାର, ଯୋଉଟାକି ଏଇଟା ହେଲ୍ପ କରିବ ଆପଣଙ୍କୁ, ରାଇଟ୍?
Yes. Yes.
First call କାହାକୁ କରିବେ ଏଇ ମୋବାଇଲରୁ?
ମାମା।
ମାମାଙ୍କୁ। ସମସ୍ତେ ମାମାସ୍ ବୟ ନା, ଗୁଡ୍ ବୟ। ଚଲୋ ଠିକ ଅଛି, thank you so much for coming and playing with us. ଏବେ ଯାଇକି ଆପଣ, ୟା ସିଓର, ଅଫକୋର୍ସ,
ୱାନ୍ ରିକ୍ୱେଷ୍ଟ, ଆପଣଙ୍କ ସହିତ ଗୋଟେ ସେଲ୍ଫି ନେବାକୁ ଚାହୁଁଛି।
ମୋ ସହିତ ଆପଣ ଗୋଟେ ସେଲ୍ଫି ନେବାକୁ ଚାହୁଁଛନ୍ତି? ସିଓର, ନିଶ୍ଚୟ ନେବା। ତାହେଲେ ଆପଣଙ୍କ ଫୋନ୍। ଓକେ, thank you. ଏବେ ଯାଇକି ଆପଣ ବସିପାରନ୍ତି। ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଏବେ ଟାଇମ୍ ହେଇଯାଇଛି ଆମେ ଆମର ଏପିସୋଡକୁ ଆଗକୁ ନେବା, ଆଉ ଆଗକୁ ନେବା ଆମେ ଆମର ଲାଷ୍ଟ ୱେଟିଂ ଜୋନ୍ର କଣ୍ଟେଷ୍ଟାଣ୍ଟ। ତାଙ୍କୁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି ଆସନ୍ତୁ ଷ୍ଟେଜ୍ ଉପରକୁ। Man in black with golden hair, ଆପଣ ହେଉଛନ୍ତି ଆମର ସେଇ ଲକି କଣ୍ଟେଷ୍ଟାଣ୍ଟ ଯାହାକୁ କାହା ସହିତ କମ୍ପିଟ୍ କରିବା ନାହିଁ, ଡିରେକ୍ଟଲି ଆପଣ ଖେଳିବେ ଆମ ସହିତ କ୍ୟାରମ୍। ତ ମ୍ୟାନ୍ ଇନ୍ ବ୍ଲାକ୍, କେମିତି ଲାଗୁଛି? କେମିତି ମାନେ ଦେଖିଲେ ବହୁ ଜଣ କ୍ୟାରମ୍ରୁ ହାରିକି ଯାଉଛନ୍ତି, ପ୍ରିପେୟାର୍ଡ ନିଜକୁ କେମିତି କରିଛନ୍ତି? ମାନେ କିଛି ମାଇଣ୍ଡ ସେଟ୍, କିଛି ମାଇଣ୍ଡ ଗେମ୍ ଆପଣ ବନଉଥିବେ ବସିକି ସେଇଠି।
ମାଇଣ୍ଡ ଗେମ୍ ତ କିଛି ନୁହଁ, ପ୍ରିପେୟାର ବି ଆ ଦେହରେ କିଛି ନାହିଁ, ଯାହା ଭାଗ୍ୟର କଥା କହିବାକୁ।
ଏକ୍ଜାକ୍ଟଲି, ଏଇଟା ଟୋଟାଲି ଭାଗ୍ୟର କଥା। ଆଉ ଯେତେ ପ୍ରିପାରେସନ୍ ଯେତେ ଯାହା ହେଲେ ବି ଭାଗ୍ୟ ଦେବୀ ଯଦି ପ୍ରସନ୍ନ ନ ହେଲେ ତାହେଲେ କିଛି କରିହେବନି। ତ ରେଡି, ଷ୍ଟାର୍ଟ କରିବା। ବଟ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆପଣ କ୍ୟାରମ୍ ଖେଳିକି ଜିତିପାରିବେ 3000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker, stand fan. କୋଉଟାକୁ ଚୁଜ୍ କରିବେ ଆପଣ?
Home theatre.
Home theatre? Sure?
ଆଜ୍ଞା।
କ'ଣ ପାଇଁ ହୋମ୍ ଥିଏଟର? କ'ଣ ପାଇଁ?
ସାଉଣ୍ଡ ଉପରେ ଟିକେ ବେଶୀ ଇଣ୍ଟରେଷ୍ଟ, ସେଥିପାଇଁ ହୋମ୍ ଥିଏଟରଟା।
ଲାଉଡ୍ ମ୍ୟୁଜିକ୍ ଆପଣଙ୍କୁ ଭଲ ଲାଗେ ବୋଧେ?
ଆଜ୍ଞା।
ଓକେ, ମାନେ ଖାଲି ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି ନା ନିଜେ ବି ଗାଆନ୍ତି ଗୀତ?
ନା, ଖାଲି ଶୁଣିବାକୁ।
ଖାଲି ଶୁଣିବାକୁ? ଡରିକି କହିଦେଲେ ନାଇଁ, ମୁଁ କାଳେ ସାଙ୍ଗେ ସାଙ୍ଗେ କହିଦେବି ଗୀତ ଗାଇବାକୁ।
ନାଇଁ, ମୁଁ ଗାଏ ବି ନାହିଁ ଗୀତ।
ଗୀତ ଗାଆନ୍ତିନି? ଏନିୱେଜ, ତାହେଲେ ଆପଣ ଗୀତ ଶୁଣିବା ପାଇଁ ପସନ୍ଦ କରନ୍ତି ଆଉ ସେଇଥିପାଇଁ ସେ ଚୁଜ୍ କରିଛନ୍ତି home theatre. Sneha, please home theatre ପାଖରେ ନେଇକି ହାର୍ଟିକୁ ରଖିଦିଅ। ହୋମ୍ ଥିଏଟର ଆପଣଙ୍କ ପାଖରେ ରିଜର୍ଭଡ ହେଇକି ରହିଲା। କାହା ସହିତ ଶୁଣିବେ ଗୀତ ହୋମ୍ ଥିଏଟରରେ ବସିକି, ମାନେ ହୋମ୍ ଥିଏଟର ଲଗେଇକି?
ଏକା ହିଁ ଶୁଣିବି, ଘର ଲୋକ ହିଁ ଶୁଣିବେ। ହୋମ୍ ଥିଏଟରଟା ଘର ଭିତରେ ଲଗେଇକି ଫୁଲ୍ ଲାଉଡ଼ ସାଉଣ୍ଡ।
ଆପଣ କୋଉଠି ରୁହନ୍ତି?
କଟକରେ।
ଆପଣ କଟକରେ ରୁହନ୍ତି ୱିଥ୍ ଫ୍ୟାମିଲି।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ପଢ଼ୁଛି ଏବେ।
ପଢୁଛନ୍ତି?
ଆଜ୍ଞା।
ଓକେ, ତାହେଲେ ମୁଁ ଚାହିଁବି ଆପଣ ପଢୁ ପଢୁ ସୁଇଟ୍ ସାଉଣ୍ଡ, ଲାଉଡ୍ ମ୍ୟୁଜିକ୍, ଯାହା ବି ଆପଣଙ୍କ ଇଚ୍ଛା ସେଟା ଶୁଣନ୍ତୁ। ଷ୍ଟାର୍ଟ କରିବା ଆପଣଙ୍କ ସହିତ ଆମର ଫର୍ଷ୍ଟ ରାଉଣ୍ଡର second game carrom. Carrom board ready?
ଆଜ୍ଞା।
ରୁଲ୍ସ ଆପଣଙ୍କୁ ଜଣା ଅଛି। ଲାଷ୍ଟ କଣ୍ଟେଷ୍ଟାଣ୍ଟ ଏଇଠୁ ହିଁ ହାରିକି ଯାଇଥିଲେ।
ଆଜ୍ଞା।
ଆପଣ ତ କହିଛନ୍ତି ଆପଣ ଖେଳିଛନ୍ତି ଆଗରୁ।
ସେମିତି ବେଳେବେଳେ ଆଗରୁ ଖେଳୁଥିଲି, ଏବେ ଆଉ ଖେଳୁନି।
ଆଗରୁ ଖେଳୁଥିଲେ, ଏବେ ଆଉ ଖେଳୁନାହାନ୍ତି କାହିଁକି? ବିଜି ଲାଇଫ, ବିଜି ସେଡ୍ୟୁଲ ଭିତରେ ଟାଇମ୍ ପାଉନାହାନ୍ତି।
ଆଜ୍ଞା। ଆଜ୍ଞା।
ଓକେ, ମୁଁ ବୁଝିପାରୁଛି। ତାହେଲେ ଷ୍ଟାର୍ଟ କରିବା ହୋମ୍ ଥିଏଟର ପାଇଁ ଆମେ କ୍ୟାରମ୍।
ଆଜ୍ଞା।
କ୍ୱିନ୍ ରହିଲା ମଝିରେ। ଆପଣଙ୍କୁ ଆପଣଙ୍କ ଲାଇନରେ ଯେକୌଣସି ଗୋଟେ କର୍ଣ୍ଣରରେ ଷ୍ଟ୍ରାଇକରକୁ ରଖିକି ମିଡଲରେ ଠିଆ ହେଇକି ଏଇ ଯୋଉ ବର୍ଡର ଲାଇନକୁ ଟଚ୍ ନ କରିକି, ତା ବାହାରକୁ ହାତ ନ କାଢ଼ିକି ଖାଲି କ୍ୱିନ୍କୁ ଟଚ୍ କରିବାର ଅଛି, ଲାଇକ୍ this. Okay, ବୁଝିଲେ?
ଆଜ୍ଞା।
ତାହେଲେ କ୍ୱିନ୍ ରହିଲା ମଝିରେ, ଷ୍ଟ୍ରାଇକର ରହିଲା ଆପଣଙ୍କ ପାଖରେ। ଆପଣ ଚୁଜ୍ କରନ୍ତୁ କୋଉ କର୍ଣ୍ଣରରେ ରଖିକି ଷ୍ଟ୍ରାଇକ୍ କରିବେ। ଏଇ କର୍ଣ୍ଣରରେ ଦେଖିଦିଅନ୍ତୁ ଆପଣଙ୍କୁ କୋଉଟା କମ୍ଫର୍ଟେବଲ ଲାଗୁଛି।
ଏଇପଟେ।
ଏପଟେ? Okay, ready and go.
ଆଜ୍ଞା।
Oh, finally! So finally Anshuman ଜିତି ଯାଇଛନ୍ତି କ୍ୟାରମ୍, ଆଉ ତା ସହିତ ସିଏ ନେଇକି ଯାଉଛନ୍ତି ଆମର ଏଇ ଶୋରୁ Home theatre. Congratulations. କ'ଣ ଲାଗୁଛି, କ'ଣ ଫିଲ୍ ହଉଛି ଏବେ? ଲାଗୁଛି ଭାଗ୍ୟଦେବୀ ପ୍ରସନ୍ନ ଅଛନ୍ତି ଆପଣଙ୍କ ସହିତ?
ଆଜ୍ଞା।
ଅଛନ୍ତି?
ଆଜ୍ଞା।
ଆପଣ ବହୁତ କମ୍ କଥା ହୁଅନ୍ତି ବୋଧେ, ନାଇଁ?
ସେମିତି।
ସେମିତି?
ଆଜ୍ଞା।
ଲାଜ ବହୁତ କରନ୍ତି। ଆପଣଙ୍କ ଫ୍ରେଣ୍ଡସ୍ ଅଛନ୍ତି?
ହଁ, ବହୁତ।
ବହୁତ ଅଛନ୍ତି। କେମିତି ହ୍ୟାଙ୍ଗ ଆଉଟ୍ କରନ୍ତି ତାଙ୍କ ସହିତ, କ'ଣ କରିବାକୁ ପସନ୍ଦ କରନ୍ତି ଫ୍ରି ଟାଇମ୍ରେ?
ଫ୍ରି ଟାଇମ୍ରେ ସମସ୍ତେ ତ ପ୍ରାୟ ଆଗରୁ ଯାହା ଟାଇମ୍ ସବୁ ଦେଉଥିଲେ, ଏବେ ଯେ ଯାହା କାମରେ ଯିଏ ସବୁ ବ୍ୟସ୍ତ ରହିଯାଉଛନ୍ତି। ପର୍ଟିକୁଲାରଲି ମାସକରେ ଥରେ ହଉ କି ୱିକଲି ଗୋଟେ ଦିନ ହଉ, ଆମେ କଣ୍ଟାକ୍ଟ କରି ଗୋଟେ ଜାଗାରେ ମିଟ୍ ହଉ।
ପାର୍ଟି ବାର୍ଟି କରନ୍ତି ନା?
ଆଜ୍ଞା, ପାର୍ଟି ବାର୍ଟି।
ଖାଇବା ସୌକିନ? ଖାଇବାକୁ ଭଲ ଲାଗେ?
ଆଜ୍ଞା।
ଦେଖିକି ଲାଗୁନି। ଓକେ, ତାହେଲେ ଆପଣ ପାର୍ଟି କରିବାକୁ ଭଲ ପାଆନ୍ତି, ଫ୍ରେଣ୍ଡସ୍ ମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବାକୁ ଭଲ ପାଆନ୍ତି।
ଆଜ୍ଞା।
ଏଇଠି ନର୍ଭସ୍ ଲାଗୁଛନ୍ତି ନା? ମୁଁ ବୁଝିପାରୁନି ଆପଣ ଏତେ
ସେମିତି ଟିକେ ଟିକେ ଆଉ।
ଟିକେ ଟିକେ।
ଆଜ୍ଞା।
ନର୍ଭସ୍ ହବାର କିଛି ନାହିଁ। ଏଇଠି ଭାଗ୍ୟଦେବୀ ଆପଣ ଦେଖିଲେ, ଏବେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ ଆପଣ ଇନ୍ ଏନି କେସ୍, ମାନେ ୱର୍ଷ୍ଟ କେସ୍ରେ ଆପଣ ଆମ ଶୋରୁ ଖାଲି ହାତରେ ଯିବେନି, ଏତିକି ତ ଜଣା କଥା। କାହିଁକି ନା କିଛି ବି ହେଇଯାଉ, ହୋମ୍ ଥିଏଟର ଆପଣ ଆପଣଙ୍କ ସହିତ ନେଇକି ଯାଉଛନ୍ତି।
ଆଜ୍ଞା।
ଓକେ?
ଆଜ୍ଞା।
ସୋ ଚିଲ୍, କାମ୍ ଡାଉନ୍, ଆରାମସେ ନର୍ମାଲ ହୁଅନ୍ତୁ। ଆଉ ଭାଗ୍ୟଦେବୀଙ୍କ ନାଁ ନେଇକି ଆମେ ଆଉ ବାକି ଗେମ୍ସ ଗୁଡ଼ିକ ଷ୍ଟାର୍ଟ କରିବା।
ଆଜ୍ଞା।
ଓକେ?
ଆଜ୍ଞା।
ତାହେଲେ ଚାଲନ୍ତୁ ଆମେ ଖେଳିବା ଏବେ ଆମର ଫର୍ଷ୍ଟ ରାଉଣ୍ଡର ଥର୍ଡ ଗେମ୍ ଲୁଡୋ। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ଫର୍ଷ୍ଟ ରାଉଣ୍ଡର ଥର୍ଡ ଗେମ୍ ଲୁଡୋ। ଆଉ ଲୁଡୋ ଖେଳିକି ଆପଣ ଜିତିପାରିବେ 5000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା mobile phone, air cooler, microwave oven, digital camera, kitchen set. ଏବେ ଆପଣ ଡିସାଇଡ୍ କରିପାରିବେ କୋଉ ଗିଫ୍ଟଟା ପାଇଁ ଆପଣ ଖେଳିବାକୁ ଚାହୁଁଛନ୍ତି।
Digital camera.
Digital camera. ଆଉ ଡିଜିଟାଲ କ୍ୟାମେରା ପାଇଁ ଆପଣ ଯଦି ଖେଳିବେ, ତାହେଲେ ଆପଣଙ୍କୁ ଆପଣଙ୍କର ଲାଷ୍ଟ ଗିଫ୍ଟ ମାନେ ହୋମ୍ ଥିଏଟର ଆପଣଙ୍କୁ କ୍ୱିଟ୍ କରିବାକୁ ପଡ଼ିବ। ତ ଆପଣ ରାଜି ଅଛନ୍ତି?
ଆଜ୍ଞା।
ପକ୍କା?
ଆଜ୍ଞା।
ତାହେଲେ ହୋମ୍ ଥିଏଟରଠୁ ଆପଣଙ୍କୁ ଡିଜିଟାଲ କ୍ୟାମେରା ଅଧିକ ପସନ୍ଦ?
ଆଜ୍ଞା, କ୍ୟାମେରା ଉପରେ ସଉକ ଅଛି। ଅବଶ୍ୟ ମୋ ପାଖରେ କ୍ୟାମେରା ବହୁତ ଅଛି, କିନ୍ତୁ ତା ସହିତ ବି କ୍ୟାମେରା ଉପରେ।
କ୍ୟାମେରା ମାନେ ଫଟୋଗ୍ରାଫି ଆପଣ କରିବାକୁ ପସନ୍ଦ କରନ୍ତି?
ଆଜ୍ଞା। ଆଜ୍ଞା।
କରନ୍ତି ବି?
ଆଜ୍ଞା।
Okay, that's interesting. ମାନେ କୋଉ ଟାଇପ୍ର ଫଟୋଗ୍ରାଫି କରନ୍ତି? ମଡେଲ୍ସ ମାନଙ୍କୁ ନେଇକି, ନେଚରକୁ ନେଇକି?
ନେଚରକୁ ନେଇକି, ତାପରେ ଆମର ହିଷ୍ଟୋରିକାଲ ମନୁମେଣ୍ଟକୁ ନେଇକି।
ଓକେ, ମାନେ ଥିମ୍କୁ ନେଇକି ଆପଣ ଫଟୋଗ୍ରାଫି କରନ୍ତି।
ଆଜ୍ଞା।
That's interesting. ତାହେଲେ ଆମେ ଆଉ ଲେଟ୍ କରିବାନି, ଖେଳି ନେବା ଆମର ଫର୍ଷ୍ଟ ରାଉଣ୍ଡର ଥର୍ଡ ଗେମ୍ ଲୁଡୋ, ଯାହାକୁ ଖେଳିକି ଆପଣ ଜିତିପାରିବେ ଆପଣଙ୍କର favourite camera, digital camera. Okay Sneha, ହାର୍ଟଟିକୁ ନେଇକି ପ୍ଲିଜ୍ ଡିଜିଟାଲ କ୍ୟାମେରା ଉପରେ ରଖିଦିଅ। ୱେଲ୍, ଡିଜିଟାଲ କ୍ୟାମେରା ଆପଣଙ୍କ ପାଇଁ ରିଜର୍ଭ ହେଇକି ରହିଲା। ଆମେ ଖେଳିବା ଲୁଡୋ। ଯଦି ଖେଳିକି ଆପଣ ଜିତିଯିବେ, ତାହେଲେ ପାଇଯିବେ ଆପଣଙ୍କର ଫେଭରେଟ୍ ଡିଜିଟାଲ କ୍ୟାମେରା। ଓକେ?
ଆଜ୍ଞା।
ଖେଳିଛନ୍ତି କେବେ ଆଗରୁ ଲୁଡୋ?
ହଁ, ବହୁତ।
ଅଫକୋର୍ସ ଖେଳିଥିବେ।
ଆଜ୍ଞା।
ବହୁତ ଟାଇମ୍ ଖେଳିଥିବେ ଆଉ ବହୁତ ଥର ଜିତି ବି ଥିବେ, ହାରି ବି ଥିବେ। ନର୍ମାଲି 6 ପଡ଼େ କି ପଡ଼େନି?
ବେଳେବେଳେ ସବୁବେଳେ 6 ପଡ଼େ, ବେଳେବେଳେ ଟୋଟାଲି ପଡ଼େନି।
ଏକ୍ଜାକ୍ଟଲି ଏଇ ଜିନିଷ ମୋ ସାଙ୍ଗରେ ହୁଏ, ମୁଁ ଜାଣିପାରେନି କ'ଣ ପାଇଁ। ବେଳେବେଳେ 6 ପଡ଼ୁଥିବ ତ ପଡ଼ି ଚାଲିଥିବ। ଆଉ ଗୋଟେ କଥା, ମୁଁ ଯେତେବେଳେ ସାପ ସିଡ଼ି ଖେଳେ ସେତେବେଳେ ମୋର ଅଧିକ 6 ପଡ଼େ, ଆଉ ଲୁଡୋ ଖେଳିଲା ବେଳେ ମୋର 6 ପଡ଼େ ହିଁ ନାହିଁ। ଏଇଟା ଟୋଟାଲ ଭାଗ୍ୟର ଖେଳ। ମୁଁ ସେଇଥିପାଇଁ କୁହେ ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ୱେଲ୍, ମୁଁ ୱିଶ୍ କରିବି ଆପଣଙ୍କର ଏଇଥର 6 ହିଁ 6 ପଡ଼ୁ ଆଉ ଆପଣ ଫର୍ଷ୍ଟ ଚାନ୍ସରେ ହିଁ 6 ପକେଇକି ଜିତି ଯାଆନ୍ତୁ ଡିଜିଟାଲ କ୍ୟାମେରା। ଆସନ୍ତୁ ଷ୍ଟାର୍ଟ କରିବା ଗେମ୍। ରୁଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ମିଳିବ ତିନିଟା ଚାନ୍ସ। ତିନିଟା ଚାନ୍ସ ମଧ୍ୟରୁ ଯେକୌଣସି ଗୋଟେ ଚାନ୍ସରେ ଆପଣଙ୍କୁ 6 ପକେଇବାର ଅଛି। ଯଦି କୌଣସି ଚାନ୍ସରେ ଆପଣ 6 ପକେଇ ଦେଉଛନ୍ତି, ତାହେଲେ ଜିତିଯିବେ ଡିଜିଟାଲ କ୍ୟାମେରା। ଆଉ ଯଦି ନ ପକେଇ ପାରୁଛନ୍ତି, ତାହେଲେ ଆପଣ ଆପଣଙ୍କର ଲାଷ୍ଟ ଗିଫ୍ଟ ମାନେ ହୋମ୍ ଥିଏଟର ଏଇଠୁ ନେଇକି ଯିବେ।
ଆଜ୍ଞା।
Got it?
ଆଜ୍ଞା।
ରେଡି?
ଆଜ୍ଞା।
ଓକେ, ମୁଁ କାଉଣ୍ଟ ଦେବି। 1, 2, 3 and go. 6। ଏଇଟା ତ ମାନେ କୌଣସି ପ୍ରପର ଡିଜିଟ୍ ଆସିନି, ସେଇଥିପାଇଁ ଆମେ ଏଟାକୁ ଡିସମିସ୍ କରୁଛୁ, କ୍ୟାନସେଲ୍ କରୁଛୁ। ଆପଣ ଆଉ ଗୋଟେ ଚାନ୍ସ ପାଇବେ ପକେଇବା ପାଇଁ। 6 6 6 6 6 6 6। ୱାଓ, କଂଗ୍ରାଚୁଲେସନ୍ସ! ଆପଣଙ୍କର ଫର୍ଷ୍ଟ ମାନେ ଫର୍ଷ୍ଟ ଥର ପକେଇଲେ ଆଉ ଫର୍ଷ୍ଟ ଥର ହିଁ 6 ପଡ଼ିଗଲା।
ମାନେ ମୁଁ ଯୋଉ ୱିଶ୍ କରିଥିଲି, ଦେଖୁଛନ୍ତି ତ କେତେ ମନରୁ ୱିଶ୍ କରୁଛି ଆପଣ ସମସ୍ତଙ୍କ ପାଇଁ।
ଆଜ୍ଞା।
ଆଉ ୟା ସହିତ ଜିତି ଯାଇଛନ୍ତି ଆପଣ ଡିଜିଟାଲ କ୍ୟାମେରା। କଂଗ୍ରାଚୁଲେସନ। ଖୁସି?
ବହୁତ ଖୁସି।
ବହୁତ ଖୁସି ନାଇଁ? ଏବେ ଡିଜିଟାଲ କ୍ୟାମେରାରେ ଫର୍ଷ୍ଟ କ୍ଲିକ୍ କାହାର କରିବେ, ମାନେ କାହାର ଫଟୋ ଆଗ ନେବେ?
Family member.
Family member.
ଆଜ୍ଞା।
Wow, that's great.